ପାବନ ପୁରୁଷୋତ୍ତମ କ୍ଷେତ୍ର ହେଉଛି ଅତି ପ୍ରାଚୀନ କ୍ଷେତ୍ର। କାଳ କାଳ ଯୁଗ ଧରି ଏହି ପବିତ୍ର କ୍ଷେତ୍ରମ ପୃଥିବ୍ୟାମ ଗୋପିତମ ସ୍ଥାନମ ତବ ଚାପି ସୁଦୁର୍ଲଭମ। ଏ ପୃଥିବୀର ଅନ୍ୟାନ୍ୟ ଗୋପନ ସ୍ଥାନ ରୂପରେ ପ୍ରାକ ବୈଦିକ ଯୁଗରେ ପ୍ରତିଷ୍ଠିତ ଥିଲେ। ପ୍ରଥମେ ହିଁ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଏହି ପବିତ୍ର କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର ଏବଂ ଜଗନ୍ନାଥଙ୍କର ମହିମାକୁ ଏବଂ ତାଙ୍କର ଲୀଳାକୁ, ତାଙ୍କର ଭକ୍ତି, ତାଙ୍କର ଭାବର ବେଗରେ ହିଁ ସେ ଏଠି ପ୍ରକଟ କରିଥିଲେ। ଏବଂ ପୁରୁଷୋତ୍ତମ କ୍ଷେତ୍ରରେ ହିଁ ଜଗନ୍ନାଥ ସର୍ବସାଧାରଣ ଲୋକ ଚର୍ମଚକ୍ଷୁରେ ତାଙ୍କୁ ଦର୍ଶନର ସୌଭାଗ୍ୟ ଲାଭ କରିଥିଲେ। ଅନେକ ପୁଷ୍କରଣୀ ରହିଛନ୍ତି, ମାର୍କଣ୍ଡେୟ ତୀର୍ଥ ରହିଛନ୍ତି, ଶ୍ୱେତ ଗଙ୍ଗା ରହିଛନ୍ତି, ଆପଣଙ୍କର ଇନ୍ଦ୍ର ନରେନ୍ଦ୍ର ରହିଛନ୍ତି, କିନ୍ତୁ ଇନ୍ଦ୍ରଦ୍ୟୁମ୍ନ ନାମକ ଏକ ପୁଷ୍କରଣୀ ଯାହାକି ଅତ୍ୟନ୍ତ ପ୍ରାଚୀନ ପୁଷ୍କରଣୀ ଅଟେ। ଏ ହେଉଛି ପବିତ୍ର ପୁଷ୍କରଣୀ, ଯେଉଁ ପୁଷ୍କରଣୀ କି ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥମାନଙ୍କ ମଧ୍ୟରୁ ଏକ ସର୍ବଶ୍ରେଷ୍ଠ ତୀର୍ଥ ଅଟନ୍ତି। ମହାଭାରତର ବନପର୍ବରେ ମଧ୍ୟ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ସେଇ ପବିତ୍ର ଇନ୍ଦ୍ରଦ୍ୟୁମ୍ନ ନାମକ ପୁଷ୍କରଣୀ, ଯେଉଁଠାରେ ଅକପାର କୂର୍ମ ବାସ କରନ୍ତି ବୋଲି ମହାଭାରତରେ ମଧ୍ୟ ବର୍ଣ୍ଣିତ ହୋଇଛନ୍ତି। ଯେଉଁ ପୁଷ୍କରଣୀରେ ଅକୁପାର କୂର୍ମ ବାସ କରିଥିଲେ, ମହାରାଜ ଯୁଧିଷ୍ଠିର ମଧ୍ୟ ଏହି ଅକୁପାର କୂର୍ମଙ୍କ ନିକଟକୁ ଆସିଥିଲେ ଏ ସଂସାରର ପ୍ରାଚୀନତମ ବସ୍ତୁ କିଏ ତାଙ୍କୁ ଦର୍ଶନ କରିବା ପାଇଁ। ସେ ଅକୁପାର କୂର୍ମ ଯେଉଁ ଦିବ୍ୟ ଲକ୍ଷଣ ବିଶିଷ୍ଟ ଶଙ୍ଖ ଚକ୍ର ଗଦା ପବିତ୍ର ବିଷ୍ଣୁ ଲକ୍ଷଣ ଚିହ୍ନିତ ଯେଉଁ ଅକୁପାର କୂର୍ମ କଇଁଚ, ତାଙ୍କୁ ସାକ୍ଷାତ କରି ଏ କ୍ଷେତ୍ରର ରାଷ୍ଟ୍ରର ପ୍ରାଣାଧିପତି ଜଗନ୍ନାଥଙ୍କର ସନ୍ଧାନ ମଧ୍ୟ ପାଇଥିଲେ। ଏହି ପବିତ୍ର ପୁଷ୍କରଣୀରେ ଶାସ୍ତ୍ର କହନ୍ତି, ସ୍କନ୍ଦ ପୁରାଣ କହନ୍ତି, ମହାରାଜ ଇନ୍ଦ୍ରଦ୍ୟୁମ୍ନ ସହସ୍ର ସହସ୍ର ଗୋଦାନ କରିଥିଲେ ଏବଂ ଯଜ୍ଞର ପୂର୍ଣ୍ଣାହୁତି ଦିନ ସେ ଗୋ ଖୋରାରୁ ଯେଉଁ ସ୍ଥାନରେ ଗୋମାତାମାନଙ୍କୁ ରଖିଥିଲେ, ସେ ଗୋ ଖୁରାରୁ ସେ ସ୍ଥାନରୁ ପବିତ୍ର ଝରା ସୃଷ୍ଟି ହେଇ ସେଠାରେ ଏହି ପବିତ୍ର ଇନ୍ଦ୍ରଦ୍ୟୁମ୍ନ ନାମକ ପୁଷ୍କରଣୀ ବା ସରୋବର ସେଠି ସୃଷ୍ଟି ହେଇଥିଲା ଏବଂ ଯାହାକି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ସହିତ ସଂଶ୍ଳିଷ୍ଟ ଅଟେ। ଏହି ମନ୍ଦିରର ପାଦ ଦ୍ୱାର ଦେଶରେ ସ୍ୱୟଂ ଭଗବାନ ସ୍ୱୟମ୍ଭୁ ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ୍କାରଣಂ ବନ୍ଦେ ପନ୍ନଙ୍ଗ ଭୂଷଣಂ ମୃଗଧରಂ ବନ୍ଦେ ପଶୂନାಂ ପତି ବନ୍ଦେ ସୂର୍ଯ୍ୟಂ ଶଶାଙ୍କ ବହ୍ନିନୟନಂ ବନ୍ଦେ ମୁକୁନ୍ଦ ପ୍ରିୟಂ ବନ୍ଦେ ଭକ୍ତ ଜନାଶ୍ରୟಂ ଚ ବରଦಂ ବନ୍ଦେ ଶିବಂ ଶଙ୍କରಂ। ସ୍ୱୟଂ ଶଙ୍କର ଭଗବାନ ନୀଳକଣ୍ଠେଶ୍ୱର ମହାଦେବ ସେଠାରେ ବିଦ୍ୟମାନ କରିଛନ୍ତି ଏବଂ ଭଗବାନ ନୀଳକଣ୍ଠେଶ୍ୱର ମହାଦେବ ସ୍ୱୟଂ ଶଙ୍କରଙ୍କର ସହିତ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ସେଠି ମଧ୍ୟ ଦର୍ଶନ ଲାଭ ହୋଇଥିଲା। ଏହି ଇନ୍ଦ୍ରଦ୍ୟୁମ୍ନ ନିକଟରେ ପଞ୍ଚମୁଖୀ ହନୁମାନଜୀ ଅଛନ୍ତି ଏବଂ ପବିତ୍ର ସ୍ଥାନ ଇଏ, ଯେଉଁ ସ୍ଥାନରେ ସ୍ନାନ କରିବା ଦ୍ୱାରା ଯେତେବେଳେ ମହାପ୍ରଭୁ ନବଦିନାତ୍ମିକ ଯାତ୍ରାରେ ଆଡ଼ପ ମଣ୍ଡପ ବା ଗୁଣ୍ଡିଚା ଘରକୁ ଯାଇଥାନ୍ତି ଏବଂ ନବଦିନାତ୍ମିକ ବ୍ରତ ଯେଉଁମାନେ ପାଳନ କରନ୍ତି, ସମସ୍ତେ ନବଦିନାତ୍ମିକ ବ୍ରତରେ ସେଇ ଇନ୍ଦ୍ରଦ୍ୟୁମ୍ନ ନାମକ ସରୋବରରେ ପଞ୍ଚମୀ ତିଥିରେ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ନିଜର ପିତୃପିତାମହଙ୍କୁ ତର୍ପଣ ଦେବା ହେଉଛି ଏଠାର ବିଧାନ ଅଟେ। ତେଣୁ ଏହି ପବିତ୍ର ପୁଷ୍କରଣୀ ଇନ୍ଦ୍ରଦ୍ୟୁମ୍ନ କରେ ସ୍ନାତ, ଯିଏ ଇନ୍ଦ୍ରଦ୍ୟୁମ୍ନରେ ଥରେ ସ୍ନାନ କରେ ତାର ସମସ୍ତ ପାପକୁ ଭଗବାନ ଧୌତ କରିଥାନ୍ତି। ତେଣୁ ଏହି ପବିତ୍ର ପୁଷ୍କରଣୀ, ଏ ପବିତ୍ର ପବିତ୍ର ପଞ୍ଚତୀର୍ଥରୁ ଅନ୍ୟତମ ଶ୍ରେଷ୍ଠ ତୀର୍ଥ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ପବିତ୍ର କୃତିରୁ ଏହା ଏହି ସୃଷ୍ଟି, ଯାହାକି ବହୁତ ପ୍ରାଚୀନ ପୁଷ୍କରଣୀ ଅଟେ। ତେଣୁ ଏହି ପୁଷ୍କରଣୀରେ ସ୍ନାନ, ନୀଳକଣ୍ଠେଶ୍ୱରଙ୍କର ଦର୍ଶନ, ଆଡ଼ପ ମଣ୍ଡପରେ ଜଗନ୍ନାଥଙ୍କୁ ଯଜ୍ଞବେଦୀର ଦର୍ଶନ ଏବଂ କୃଷ୍ଣଗୁରୁ ରକ୍ତ ଚନ୍ଦନ ବୃକ୍ଷ ମୂଳରେ ସ୍ୱୟଂ ଭଗବାନ ନୃସିଂହଙ୍କର ଏଠି ଆବିର୍ଭାବ ହୋଇଥିଲା। ତେଣୁ ଏହା ଏକ ପବିତ୍ର ସ୍ଥଳ। ଏହି ସ୍ଥଳରେ ଦର୍ଶନ ସ୍ନାନ କରିବା ଦ୍ୱାରା ମନୁଷ୍ୟର ଅହେତୁକ କଲ୍ୟାଣ ସାଧନ ହୋଇଥାଏ।